ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଖୁସିର ମାହୋଲ କିଭଳି ରହିଛି, କେମିତି ସେଲିବ୍ରେଟ୍ କରୁଛନ୍ତି କ୍ରିକେଟ ପ୍ରେମୀମାନେ ଏବଂ ଆଜିର ଯେଉଁ ଅପରାଜୟର ଧାରା ଭାରତୀୟ ଦଳର ଜାରି ରହିଛି ତାକୁ ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆଜିର ମ୍ୟାଚ୍ ଅପରାଜିତର ଯେଉଁ ଧାରା ଜାରି ରହିବାର ଇମ୍ପୋର୍ଟାଣ୍ଟ ଯେତିକି ଥିଲା, ସେମିଫାଇନାଲରେ ହାରିବା ମାନେ ଘରକୁ ଫେରିବାର ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ସେଇ ସବୁକୁ ବିଚାର କରି ଯେତେବେଳେ ଖେଳ ପ୍ରେମୀମାନେ ବେଶୀ ଉତ୍ସାହିତ ଥିଲେ, ଆମେ ଏବେ ଦେଖାଉଛୁ, ଭାଷାରେ ନ କହିଲେ ମଧ୍ୟ ଚିତ୍ରରେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଖେଳ ପ୍ରେମୀମାନେ, ଯେଉଁ ପିଲାମାନେ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା 30 ଓଭର ପର୍ଯ୍ୟନ୍ତ ଖେଳ ଅପରପକ୍ଷ ପାଖରେ ଥିଲା, ଇଣ୍ଡିଆ ପାଖରେ ନଥିଲା। ତାପରେ 30 ଓଭର ପରେ ଯେତେବେଳେ ବଦଳିଲା ଖେଳ, କେମିତି ଖେଳ ରହିଲା ଆଜି, କେତେ ରୋମାଞ୍ଚକର?
ପ୍ରଥମେ ତ ନ୍ୟୁ ଭାରତର ବ୍ୟାଟିଂ ଭଲ, ବିରାଟ କୋହଲିଙ୍କ ଶତକ ଏବଂ ଶ୍ରେୟସ ଆୟରଙ୍କ ଶତକ। ପରେ ବୋଲିଂ ବିଭାଗରେ ସାମିଙ୍କର 7ଟି ୱିକେଟ୍ ଏବଂ ବହୁତ ରୋମାଞ୍ଚକର ମ୍ୟାଚ୍। ବହୁତ ଅଣ୍ଡର ପ୍ରେସର ମ୍ୟାଚ୍ରେ ମଧ୍ୟ ଭାରତୀୟ ବୋଲର ଦଳକୁ ବିଜୟ ଦେଇଛନ୍ତି ଏବଂ ଫାଇନାଲରେ ପ୍ରବେଶ କରିଛନ୍ତି। ଇଣ୍ଡିଆ, ଇଣ୍ଡିଆ ଏବଂ ଫାଇନାଲରେ ମଧ୍ୟ ଟ୍ରଫି।
ଫାଇନାଲକୁ ଯିବ, ଖେଳିବ, ଫାଇନାଲ ମ୍ୟାଚ୍ କେତେ ରୋମାଞ୍ଚକର ହବ?
ଭଲ ହବ, ବହୁତ ଭଲ ହବ।
କାହିଁ ଭଲ ହବ?
କାରଣ ସମସ୍ତଙ୍କର ବହୁତ
ସମସ୍ତଙ୍କର ଭଲ ଖେଳାଳି ଅଛନ୍ତି, ସେଥିପାଇଁ ଅଛନ୍ତି। କେମିତି ଫାଇନାଲ ମ୍ୟାଚ୍ ସବୁ ରହିବ, ତେଣୁ ପିଲାମାନେ ଏଇ ପ୍ରୋଜେକ୍ଟର ମାଧ୍ୟମରେ ଏଠି ଦେଖୁଥିଲେ ଏବଂ ପ୍ରୋଜେକ୍ଟର ଦ୍ୱାରା ସେମାନେ ଖେଳ ଦେଖିବା ଭିତରେ ନାଚ ଗୀତ କରୁଥିଲେ ଏବଂ ଖେଳ ଦେଖୁଥିଲେ। ଏଥର ଫାଇନାଲ ମ୍ୟାଚ୍ କେମିତି ରହିବ?
ଭଲ ରହିଲା, ବହୁତ ସୁନ୍ଦର ଭାବରେ ଜିତିଗଲୁ ଆମେ। ଇଣ୍ଡିଆ ମ୍ୟାଚ୍ ଜିତିଗଲା।
ଫାଇନାଲ ମ୍ୟାଚ୍ କେତେ ଭଲ ରହିବ ଆପଣଙ୍କର?
ବହୁତ ଭଲ ରହିବ।
କାହା ଉପରେ ବେଶୀ ଭରସା ରହିବ?
ବହୁତ ବେଶୀ କୋହଲି ଉପରେ ବହୁତ ଭରସା କରିବୁ।
କୋହଲି ଉପରେ ଭରସା କରିବେ। ତେଣୁ ଏଇ ଯୋଉ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ଦେଖିବା ପାଇଁ ଖାଲି କେନ୍ଦ୍ରାପଡ଼ାରେ ଏଇ ଜାଗାରେ ନୁହଁ, ଆଇଏପି କୋଚିଂ ସେଣ୍ଟରରେ ନୁହଁ, ଅନ୍ୟ ଯେକୌଣସି ଜାଗାରେ, ବହୁତ ଜାଗାରେ ମଧ୍ୟ ଏଠି ଖେଳାଳିମାନେ ଏକଜୁଟ ହେଇଥିଲେ, ଖେଳ ଦେଖୁଥିଲେ। ଆପଣ ଦେଖିପାରୁଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟର ଲଗେଇ ମଧ୍ୟ ସେମାନେ ସମୟ ଦେଉଥିଲେ, ଖେଳୁଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଏଇ ଯୋଉ ଖେଳ ଦେଖିଲା ବେଳେ 30 ଓଭର ପର୍ଯ୍ୟନ୍ତ ସବୁ ମାନ୍ଦା ହେଇକିରି ବସି ଯାଇଥିଲେ, ପୁଣି ଲାଷ୍ଟ 20 ଓଭର ଆନନ୍ଦ ଆସିଲା। କେତେ ଖୁସି ହେଲେ?
କିଛି ସମୟ ପାଇଁ ତ ଲାଗିଥିଲା କି ଇଣ୍ଡିଆ ହାରିଯିବ ବୋଲି, କିନ୍ତୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ ଆଉ ତାଙ୍କ ମ୍ୟାନେଜମେଣ୍ଟ ଯୋଗୁଁ ଇଣ୍ଡିଆ ଆଜି ବିଜୟ ଲାଭ କରିଛି ଏବଂ ମହମ୍ମଦ ସାମିଙ୍କର 7ଟି ୱିକେଟ୍ ଆଜି ଇଣ୍ଡିଆକୁ ବିଜୟ ସ୍ଥାନରେ ପହଞ୍ଚାଇ ଦେଇଛି ଏବଂ ଫାଇନାଲରେ ମଧ୍ୟ ଇଣ୍ଡିଆ ନିଜ ବିଜୟ ହାସଲ ପାଇଁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ କହିପାରିବା, ଫାଇନାଲରେ ବିଜୟ ହାସଲ ପାଇଁ ଚେଷ୍ଟା କରିବ ଏବଂ ପିଲାମାନେ ଯୋଉ ଖୁସିରେ ଅଛନ୍ତି, ଯୋଉ କ୍ରିକେଟ ପ୍ରେମୀମାନେ ଖୁସିରେ ଅଛନ୍ତି, ସେମାନେ ସେଇ ଖୁସି ବଜାଇ ରଖିବେ। ପୁଣି ଫାଇନାଲ ମ୍ୟାଚରେ ଭାରତ ଯେତେବେଳେ ତାର ଆସିବ, ଭାରତ ଯେତେବେଳେ
ବିଲକୁଲ, ଭାରତ ନିଜର ବିଜୟ ଧାରା ଜାରି ରଖିଛି। ସେମିଫାଇନାଲରେ ବଡ଼ ବିଜୟ ହାସଲ କରି ଫାଇନାଲକୁ ଟିକଟ କାଟିଛି ଭାରତୀୟ ଦଳ ପ୍ରଥମ ଦଳ ଭାବରେ ଏବଂ ଏଥର ବିଶ୍ୱକପ୍ ହାସଲ କରିବ, ଇଏ ଆଶା ମଧ୍ୟ ସବୁ କ୍ରୀଡ଼ାପ୍ରେମୀଙ୍କର ବଢ଼ିଯାଇଛି।